ବନ୍ଧୁକ ମୁନରେ ଲୁଟି ନେଲେ 20 ଲକ୍ଷରୁ ଅଧିକ ଟଙ୍କା ଓ ସୁନା ଗହଣା।
ହଠାତ୍ ପଶିଗଲେ, 5 ଜଣ ପଶିଲେ। ପଶିଲା ପରେ ଗଳାର ବନ୍ଧୁକ, ଭୁଜାଲି ଆଉ ଭୁଡ଼ିଆ ଗୋଟେ ରଖିଥିଲେ। କହିଲେ ଯେ ଏପଟକୁ ସବୁ ସେ ସାଇଡ଼କୁ ସରକେଇ ଦେଲେ। ସରକେଇ ଦେଇ ସାରିଲା ପରେ ଦେଖିନି ଯେ ଆମ କେବିନ୍ ମ୍ୟାନେଜର ସାର୍ଙ୍କ କେବିନ୍କୁ ଗଲେ। ପଇସା ସବୁ କାଢ଼ି ସାରି, ଟଙ୍କା ଜିନିଷ ଯାହା ଥିଲା କାଢ଼ି ସାରିକି ଆମକୁ ଲକର ଭରି ଦେଇକି ବାହାର କରିଦେଲେ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକର 57ତମ ରାଜ୍ୟ ରାଜପଥର ଚୌକିଠାରେ ଦିନ 2ଟା ସମୟରେ ୟୁକୋ ବ୍ୟାଙ୍କରୁ ବନ୍ଧୁକ ମୁନରେ 5 ଜଣ ଦୁର୍ବୃତ୍ତ ଲୁଟି ନେଇଛନ୍ତି। ଦୁର୍ବୃତ୍ତମାନେ ଓଡ଼ିଆ, ଇଂରାଜୀ ଓ ବଙ୍ଗଳା ଭାଷାରେ କଥାବାର୍ତ୍ତା ହେଉଥିଲେ। ଏନେଇ ଭୋଗରାଇ ପୁଲିସ ଚନ୍ଦନେଶ୍ୱର, ଜଳେଶ୍ୱରପୁର ଓ କମର୍ଦା ରାସ୍ତାକୁ ସିଲ୍ କରିବା ସହିତ ତଦନ୍ତ ଜାରି ରଖିଛି।
ତ ଚୌକି ୟୁକୋ ବ୍ୟାଙ୍କର ଷ୍ଟାଫ୍ ଯାଇକି ଥାନାରେ ଖବର ଦେଲେ କି ତାଙ୍କର ବ୍ୟାଙ୍କ ଲୁଟ୍ ହେଇଛି। ଆଉ ସେମାନେ 6 ଜଣ ଦୁର୍ବୃତ୍ତ ଆସିଥିଲେ। ସେମାନେ କ'ଣ ହାତରେ ଖଣ୍ଡା, ଭୁଜାଲି ତାଙ୍କୁ ଦେଖେଇକି ଭୟଭୀତ କରାଇ ତାଙ୍କୁ ଲକର ରୁମ୍ରେ ଲକ୍ କରି ତାଙ୍କ କ'ଣ ଟଙ୍କା କେତେ ନେଇଛନ୍ତି ଆଉ କ'ଣ ଗୋଲ୍ଡ ନେଇଛନ୍ତି, ସେଟା ତ ଭେରିଫାଏ କରାହେଇନି। ଆଉ ସେଇ ବାବଦରେ ଆମର ଇନକ୍ୱାରି ବର୍ତ୍ତମାନ ଚାଲିଛି। ଆମର ସବୁ ବର୍ଡ଼ର ଲାଇନ୍ ଚେକିଂ ଚାଲିଛି, କମର୍ଦା ପୋଲିସ, ତାଲସାରୀ ପୋଲିସ, ସବୁ ପୋଲିସ ଚେକିଂ ଚାଲିଛି। ସବୁ ଗାଡ଼ି ବି ଭେରିଫାଏ କରାଯାଉଛି।
ସବୁଠାରୁ ଆଶ୍ଚର୍ଯ୍ୟ କଥା, ବ୍ୟାଙ୍କରେ ଆଜି ମ୍ୟାନେଜର ଛୁଟିରେ ଥିଲାବେଳେ ସିକ୍ୟୁରିଟି ମଧ୍ୟ ଛୁଟିରେ ଅଛନ୍ତି। ଏନେଇ ସେମାନଙ୍କ ଉପରେ ସନ୍ଦେହ ଘନୀଭୂତ ହୋଇଛି। ଘଟଣାସ୍ଥଳରେ ଜଳେଶ୍ୱର ଏସ୍ଡିପିଓ ଅଙ୍କିତା କୁମାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ବାଲେଶ୍ୱର ଜିଲ୍ଲା ଭୋଗରାଇରୁ ମିତା ପାତ୍ରଙ୍କ ରିପୋର୍ଟ, freetospeak.in।